ମାମା, ବୋଉ, ଭାଇ ଯିବ। ମାମା, ମାମା ଯିବ। ବନ୍ଦ କରିଦଉଛୁ। ଏଠି ବାବା।
ଏଠି ବାବା, ନାନୀ।
ଯିବ ହେରି।
ଆମେ ଯାଉଛୁ ହେରି।
ଆଉ ଗୋଟେ ରାସ୍ତାରେ ଯାଉଛୁ, ଦେଖନ୍ତୁ, ଆଉ ଗୋଟେ ରାସ୍ତାରେ ଯାଉଛୁ।
ମୁଁ ଆଉ
ଯିବ ବୁଲାବୁଲି କରି।
ଚାଲନ୍ତୁ, ଆମେ ଯିବା ଧବଳେଶ୍ୱରଙ୍କ ଉପରକୁ।
ଭିଡ଼ିଓ ବନେଇବା ପାଇଁ ସେପରେଟ ଗୋଟେ ଆସିବ ତ।
ଚାଲନ୍ତୁ, ଉପରକୁ ଯିବା। 10 କିଲୋମିଟର।
କେତେ ପାହାଚ ଗଣିଲନି କହିଥାନ୍ତ।
ପାହାଚ ଆମର ବାବି ଦଳ ଭରା ପାହାଚ ଗଣିକି ଆସୁଛନ୍ତି, ଦେଖନ୍ତୁ।
ମୁଁ ଗଣୁଛି, ମୋ ନାଁ କହିଲା ସେ ଓମ୍ ସେଠୁ ଗଣି ଗଣି ଆସିଛନ୍ତି ନା।
ମନେ ପଡ଼ିବନି।
ମନେ ପଡ଼ିବ ଯେ।
ସର୍ଟ ଭିଡ଼ିଓ
ଏବେ ଏଟାକୁ 12ଟା ହେଲା, ଏଇଟାକୁ 13ଟା।
ଆସି ଆସି ଫେଣ ବାହାରି
ଏଇଟା ଅଲଗା ଟାଇମ୍, ମାନେ ଅଲଗା ଟାଇମ୍, ମାନେ ଏଇ ଭିଡ଼ିଓଟା ଅନ୍ ଥିବ। ଏ ସାଇନା, ଖରା ହେଇଗଲାଣି, ଆସୁନ ପଳେଇବା ବେଗେ ବେଗେ।
ମାମା, ଆମେ ଦିଟା ଠିକ ଯାଇନଥିଲେ, ମାନେ ହେଇଟା କେତେ ପାହାଚ ଭାବୁଥା। ଆମେ ତ ଯାଇଥିଲେ ହେଇଟା ନତର ନତର।
ଏ କଣ ଯେ, ମାନେ ବାଘେରା ଧବଳେଶ୍ୱର କୁହାଯାଉଛି ତ।
ଆମେ ନତର ଆସିଲୁ, କି ପାହାଚ! ଏଇଟା ତ ଏତିକି।
ଏଠି କଣ?
ପାଣି, ପାଣି।
ପିତା ମାତାଙ୍କ ଆଶୀର୍ବାଦ।
ପିତା ମାତା ଆଶୀର୍ବାଦ।
ପଳେଇଲେ। ଦେଖନ୍ତୁ, ଇଏ ହେଉଛି ଆମ ଗାଁଠୁ କେତେ କିଲୋମିଟର ହବ? 10-15 କିଲୋମିଟର ରାସ୍ତାରେ ମନ୍ଦିର ବାଘେରା ଧବଳେଶ୍ୱର ବାବାଙ୍କ ମନ୍ଦିର। ମାମୁଁ ଘରକୁ ଆସିବା ବାଟରେ ଟିକେ ବୁଲିବା ପାଇଁ ଆସିଲୁ ହରିଆଡ଼େ, ଆଉ ମନ୍ଦିର ବୁଲିକି ଯିବୁ। ଆଉ କଣ ହେଲା କେଜାଣି? ଏଠି ଟିକେ ବୁଲାବୁଲି ମନ୍ଦିର। ଏଠି ଧବଳ, ଏଠି କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଯାଏଁ ସୋମବାରକୁ ସୋମବାର ଯାତ୍ରା ହୁଏ।
ଚପଲ ଇଆଡ଼େ କୁଆଡ଼େ ବାହାରେ ରଖନ୍ତି କି?
ମୁଁ ତଳେ ଥୋଇ ଦେଇକି ପଳେଇ ଆସିଲି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ସବୁ। ଆମେ ତ ସବୁ ମାନେ ଆମେ ତ ଦିନ ବେଳେ ଆସିଛୁ, ବନ୍ଦ ଅଛନ୍ତି ସବୁ ମନ୍ଦିର ଫନ୍ଦିର ଯାହା। ଦେଖନ୍ତୁ, ଏଠି କ'ଣ? ବାବି କୁଆ ଗଲେ? ହଁ, ଗୋଟେ କାମ ପାଇଁ ଆସିଲେ ଆଉ ଗୋଟେ କାମ ହେଇଯାଉଛି। ମାମୁଁ ଘରକୁ ଆସିଲୁ, ମାମୁଁ ଘରଠୁ ବାହାରିକି ଅଲରେଡ଼ି ପଳେଇ ଆସିଲୁଣୁ। ମୁଁ କହିଲି ସିଧା ସିଧା ଗାଁକୁ ନ ଯାଇକି ଟିକେ ମନ୍ଦିର ବୁଲିକି ଯିବା। ଆଉ କାର୍ତ୍ତିକ ପୂର୍ଣ୍ଣମୀ ମାନେ ସୋମବାରକୁ ସୋମବାର, ଯେଉଁ ସୋମବାର ବାବାଙ୍କ ମନ୍ଦିର ସୋମବାର ବେଢ଼ା ଯାତ୍ରା ଏଇଠି ହେଉଛି। ଏ ହେଉଛି ବାଘେରା, ଏ ଗାଁଟା ନାଁ ହେଉଛି ବାଘେରା। ବହୁତ ବଢ଼ିଆ ଜାଗା, ଦେଖନ୍ତୁ।
ଇଏ ହେଉଛନ୍ତି ବାବା ଧବଳେଶ୍ୱର ବାଘେରା। ବାଘେରା ଆମେ ଆସିଲୁ ମାମୁଁ ଘରଠୁ ଆଉ 5-7 କିଲୋମିଟର ଦୂର ତ ମୁଁ କହିଲି ଏପଟେ ଟିକେ ବୁଲିକି ଯିବା ଭାରି, ଦେଖି ଦର୍ଶନ କରିକି ବାବାଙ୍କୁ ଯେ ଦ୍ୱିପହର ବେଳାଟା ଆଉ ଦର୍ଶନ କ'ଣ କରିବୁ? କାର୍ତ୍ତିକ ମାସରେ ସୋମବାରକୁ ସୋମବାର ଆସିଲେ ଠାକୁର ଦର୍ଶନ କରିହେବ ଆଉ।
କ'ଣ କୋଉ ଜିନିଷ କହୁନୁ? ବନ୍ଧୁକ ଅଛି। ସେ ସୁରେଶ ପାଖରେ ଅଛି, ନେଇ ଯାଉନ। ସୁରେଶ ପାଖରେ ବନ୍ଧୁକ ଅଛି, ନେଇ ଯାଉନ। ଭିଡ଼ିଓ କଲ୍ କରିବି।
ବିଷ୍ଣୁ ବିଷ୍ଣୁ କଥା।
ଭିଡ଼ିଓ କଲ୍ କରିବି ଦେଖିବ।
ଏପଟେ ଯିବା।
ଜୁମ୍ କରିବୁ ଯେମିତି ଆସିବ ଠିକ୍ ଲାଗିବ।
ଭିଡ଼ିଓ ଚାଲିନି, ବ୍ଲଗ୍ଟା ଚାଲିଛି। ବ୍ଲଗ୍ଟା ଚାଲିଛି, ଭିଡ଼ିଓ ଆଉ ଗୋଟେ ଫୋନରେ।
ଏଇଟା ଏଇଟା ଏଇଟା।
ସେଟା କ'ଣ ଇନଷ୍ଟା ଅଛି କି? ଏଠି କ'ଣ କରୁଛନ୍ତି?
ଚନ୍ଦନ କରୁଛନ୍ତି।
ଚନ୍ଦନ କାଠ। କୁଆଡେ?
କୁଆଡ଼େ ଯିବାନି, ଏଠି ବସିକି କଥା ହବା। ସତ କଥା, ଉପରୁ ସିନେରୀଟା ବଢ଼ିଆ ଦେଖାଯାଉଛି ନା? ରିଲ୍ସ ବନେଇଲେ ହୁଅନ୍ତା।
ଗଳି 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 ଗଳି।
ଛାଇ ହେଲା, ଫାଳେ ଛାଇ ଫାଳେ ଖରା ହେଲା।
ସବୁ ହେଇ କ୍ୟାମେରାରେ ବି ଫାଳେ ଛାଇ ଫାଳେ ଖରା ଆସୁଛି।
ଆସୁଛି।
କ୍ଲିୟର ଆସୁନି। ତା କ୍ୟାମେରାରେ ଭଲ ଆସିବ। ତାର ତ କେତେ ଭିଡ଼ିଓ ମୁଁ କରୁନି ବା ରିଲ୍ସ କରୁନି, ଖାଲି ମନ୍ଦିର। ସବୁ ଆମର ଷ୍ଟାଚୁ ହେଇକି ଠିଆ ହେଇ ପଡ଼ିଛନ୍ତି। କିନ୍ତୁ ଅନେଇକି ଠିଆ ହେଇଛନ୍ତି ମାନେ।
ଗଧ ଘୁଷୁରି ଧରିକି ଆସୁଛନ୍ତି।
ଆମେ ସିଏ କହିବା କଥା, ତୁ ଫୋନରେ କାହିଁ ବିଜି ରହୁଛୁ? ଯୋଉ କାମ କରିବାକୁ ସେ କାମ କରୁନୁ। ମୁଁ ତାକୁ ଆଣୁଛି, ମୋ ଫୋନରେ ପିକ୍ଚର ଭଲ ଆସୁନି, ତୁ ଫୋନଟା ଦେଖିବୁ ଆସେ। ତାର ସଦାବେଳେ ଫୋନରେ କାମ ହେଇଥାଉ। ହଉ, ମନ୍ଦିର ତ ଏବେ ଖୋଲା ନାହିଁ, ଚାଲ ପଳେଇବା, ଯାତ୍ରାକୁ ଆସେ ଆଉ। ଆସରେ।
ଏଇଠି ଦେଖ, ଫଟୋ ଆଇଲା ଯା।
କୋଉଠି ଫଟୋ ଆଇଲା? ଆମେ ସମସ୍ତେ ଗୋଟେ ଫଟୋ ଉଠେଇନାହାନ୍ତି? ଏଠି ତଳକୁ ଉଠେଇ ଆସ ପାହାଚରେ। ସକାଳୁ ସକାଳୁ ଆସିଥିଲେ ହେଇଥାନ୍ତା ନା? ହଁ, ଏଇଠି ତ ସବୁ ପାଇଲାଣି। ଆଉ ପୂର୍ଣ୍ଣମୀ ପରେ କାର୍ତ୍ତିକ ମାସ ହେଇଗଲେ ସବୁ ସୋମବାର ହବ ଗହଳି ଆଉ। ମୁଁଟି।
ଯିବାରି, ଚାଲନ୍ତୁ ଯିବା।
ପଳେଇ ଯାଉଛୁ, ସେମାନେ ଲେଟ୍ ହେଲାଣି ବୋଲେ ରାଗରେ ଯାଇକି ତଳେ ବସିଲେ।
ଗାଡ଼ିରେ।
ଗାଡ଼ି।
ଚାଲରେ। ଚାଲନ୍ତୁ, ଆମେ ଯିବା ହାରି। ବାବା ରାଗି ଗାଡ଼ିରେ ଯାଇକି ବସି ପଡ଼ିଲେଣି ଡାଇରେକ୍ଟ। ଯିବୁ। ଏଇଠି ଆସିକି ବସି ପଡ଼ିଛନ୍ତି ଦି ଜଣ ରାଗିକି।
ପ୍ୟାକ୍ ପଡ଼ିଛି। ଏ ଦି ଜଣ ବଇଛନ୍ତି ଏଇଠି।